8 ବର୍ଷରେ ବାକି ପଡ଼ିଥିବା 8,000 କୋଟି ଚାଉଳ ଅର୍ଥ ଦେବାକୁ ରାଜି ହେଉନାହାନ୍ତି କେନ୍ଦ୍ର ସରକାର। ତାହା ଏଫ୍ସିଆଇ ପାଖରେ ବାକି ରହିଛି। ଏଯାଏଁ ବଳକା ଚାଉଳ ଉଠାଇବାକୁ ଏଫ୍ସିଆଇ ବି ରାଜି ହୋଇନି। କେନ୍ଦ୍ରକୁ ବଳକା ଚାଉଳ ଉଠାଇବାକୁ ନିବେଦନ କରାଯାଇଛି। ଆବଶ୍ୟକ ପଡ଼ିଲେ ବଳକା ଚାଉଳ ଟେଣ୍ଡର ଜରିଆରେ ବିକ୍ରି ହେବ। କାରଣ 92 ଲକ୍ଷ ମେଟ୍ରିକ ଟନ୍ ଧାନରୁ 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବାହାରିଲା। ତେବେ 13 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବାକି ପଡ଼ିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ ବିରୋଧୀ ଦଳ ଉପମୁଖ୍ୟ ସଚେତକ ବଳକା ଚାଉଳ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପରେ କେନ୍ଦ୍ର ସରକାରଙ୍କର ମୁଖା ଖୋଲିଦେଲେ ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏଫ୍ସିଆଇ ଚାଉଳ ଉଠାଉନାହିଁ, ଯାହାକୁ ନେଇ ଗୃହରେ ବିଜେଡି ବିଧାୟକ ପ୍ରତାପ ଦେବ ଉଦବେଗ ପ୍ରକାଶ କରିଥିଲେ। ବଳକା 13 ଲକ୍ଷ ମେଟ୍ରିକ ଟନ୍ ଚାଉଳ କେନ୍ଦ୍ର ନେଇନାହିଁ ବୋଲି ସୂଚନା ଦେଇଛନ୍ତି।
ଗତ ଆର୍ଥିକ ବର୍ଷ 2024-25 ରାଜ୍ୟ ସରକାରଙ୍କ ଧାନ କ୍ରୟ ଟାର୍ଗେଟ କେତେ ଥିଲା? 24-25 ଧାନ କ୍ରୟ ଟାର୍ଗେଟ ମାନେ ଖରିଫ ଆଣ୍ଡ ରବି ଅଫ୍ 24-25। ଆପଣ ଉତ୍ତର ରଖିଛନ୍ତି ଖରିଫର, ରବିର ଆପଣ ଟାର୍ଗେଟ ଦେଇଛନ୍ତି 23-24ର। ମୁଁ 23-24 ମାଗି ନାହିଁ। ଆପଣ ପ୍ରଶ୍ନ ଦେଖନ୍ତୁ। ଆର୍ଥିକ ବର୍ଷ ବା 24-25 ଆର୍ଥିକ ବର୍ଷରେ ଆପଣଙ୍କ ଇଏ ଯେଉଁ ଖରାଦିନର ଯେଉଁ ରବି କେତେ ହେଲା, ସେଟା ଆପଣ ଦେଇନାହାନ୍ତି। ଆପଣ ଗତ ବର୍ଷ 23-24ର ଦେଲେ। ଯେଉଁଟା ଆପଣ ଖରିଫରେ କହୁଛନ୍ତି 75 ଥିଲା, ଆପଣ 73 ନେଇଛନ୍ତି। ସେଇଭଳି ରବିରେ କେତେ ଟାର୍ଗେଟ ଥିଲା 24-25ର ଏବଂ କେତେ ଟାର୍ଗେଟ ଦେଇଥିଲେ, କେତେ ନେଲେ, ହେଲେ ଜଣାପଡ଼ିବ 24-25 ଆର୍ଥିକ ବର୍ଷରେ ଟୋଟାଲ ସରକାରଙ୍କ ଟାର୍ଗେଟ ରବି ଖରିଫରେ ମିଶିକି ଏତିକି ଥିଲା, ଆପଣ ଏତିକି ନେଲେ।
ଆପଣ ଜାଣନ୍ତି ଯେ ଯେତିକି ଚାଉଳ ଧାନ ସରକାର ସଂଗ୍ରହ କରନ୍ତି, ତାର ପର କ୍ୱିଣ୍ଟାଲ ଗୋଟେ ଧାନର ଚାଉଳ ଉତ୍ପାଦନ ହୁଏ 68%। 68% ଚାଉଳ ଉତ୍ପାଦନ ହୁଏ। ମୁଁ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଗତ ବର୍ଷ ଏଇ 68 ହିସାବରେ କେତେ ଚାଉଳ ଉତ୍ପାଦନ ହେଇଥିଲା ଏବଂ ସେଥିରୁ ରାଜ୍ୟର କନଜମ୍ପସନ୍ ବାବଦରେ ଯେଉଁ ବଳକା ଚାଉଳ ହେଲା, ସେଥିରୁ କେତେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ନେଲା ଏବଂ କେତେ ନେଲା ନାହିଁ? ଦ୍ୱିତୀୟ କଥା, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେତିକି ଚାଉଳ ନେଇଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ତାର ସମ୍ପୂର୍ଣ୍ଣ ପାଉଣା ଦେଇଛି କି?
ସମୁଦାୟ 92 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସମୁଦାୟ କରିଛୁ 24 ବର୍ଷ ଭିତରେ। ତାକୁ ଏଫ୍ସିଆଇ ନେଇଛି। ଆଉ ଆମର କିଛି ଯେଉଁ ବାର୍ଷିକ ଯେଉଁ 26 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପିଡିଏସ୍ ଜରିଆରେ ଆମେ ବଣ୍ଟନ ବ୍ୟବସ୍ଥାରେ ତାକୁ ଦେଉଛୁ ଏବଂ ତାକୁ ମଧ୍ୟ ଏ ବର୍ଷ ଆମେ 11ଟା ଜିଲ୍ଲା, ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଗୁଡ଼ାକରେ ଆମେ ବଣ୍ଟନ କରିଛୁ। କୌଣସି ପ୍ରକାର ଆମେ ଚାଉଳକୁ ଲୋକସାନ କରେଇ ଦେବୁ ନାହିଁ। ଆମେ ଚେଷ୍ଟା କରୁଛୁ ଏଫ୍ସିଆଇ ଜରିଆରେ ଯାଉ ତାକୁ ମାନେ ଦେବା ପାଇଁ, ଛାଡ଼ିବା ପାଇଁ। ଆଉ ପାଖାପାଖି ଆଉ 8,000 କୋଟି ଟଙ୍କା କେନ୍ଦ୍ରରୁ ଆମର ପାଇବାର ଅଛି, କିନ୍ତୁ କେନ୍ଦ୍ର ସେଟା ରାଜି ହେଉନାହାନ୍ତି। କେନ୍ଦ୍ର ସହିତ ଆଉ ଥରେ ଏଥର ବସିକିରି ତାକୁ ଆମେ ଫାଇନାଲ୍ କରିବୁ ଏବଂ ଗୋଟେ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବୁ। ଏଟା ବହୁତ ବର୍ଷର ପୁରୁଣା ପଇସା ବାକି ରହିଯାଇଛି, ତାକୁ ଆମେ କ୍ଲିଅର ଏ ଭିତରେ କରିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.